ସାନ୍ତାଳୀ ଇନଷ୍ଟିଚ୍ୟୁଟ୍, ହାତୀଶାଳବେଡ଼ା। ଏଇ ଦୁଇ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ହଁ, ତେହେᱧ ᱱᱚᱣᱟ ᱟᱵᱚ ᱚᱞᱪᱤᱠᱤ ᱚᱞ ᱦᱮᱯᱨᱟᱣ ᱨᱮ
ଆଦିବାସୀ ନୃତ୍ୟରେ କମ୍ପିଲା କୁଳପୋଷି ମା କିଚକେଶ୍ୱରୀ ଷ୍ଟାଡିୟମ। ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ମକର ପାଳନ ସହିତ ବିଭିନ୍ନ ସ୍ଥାନରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାମାନ ଅନୁଷ୍ଠିତ ହେଉଅଛି। ଏହି କ୍ରମରେ କରଞ୍ଜିଆ ବ୍ଲକ କୁଳପୋଷିଠାରେ କୁଳପୋଷି ଆଥଲେଟିକ୍ ଆସୋସିଏସନର 69ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ମା କିଚକେଶ୍ୱରୀ ଷ୍ଟାଡିୟମରେ ମୟୂରଭଞ୍ଜ ଜିଲ୍ଲାରେ ସ୍ୱତନ୍ତ୍ର ପରିଚୟ ଆଦିବାସୀ ଡାଣ୍ଠା ଓ ବୁଢ଼ୀଗାଳି ନୃତ୍ୟରେ ପ୍ରକମ୍ପିତ ହୋଇଥିଲା। ଆସୋସିଏସନର ସଭାପତି ତଥା ସରପଞ୍ଚ ସୁକୁମତୀ ସର୍ଦ୍ଦାରଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ, ସମ୍ମାନିତ ଅତିଥି ରୂପେ ପୂର୍ବତନ ବିଧାୟକ ବିଜୟ ନାୟକ, କରଞ୍ଜିଆ ବ୍ଲକ ଅଧ୍ୟକ୍ଷା ସୁଭଦ୍ରା ମାଣ୍ଡି, ପୂର୍ବତନ ବ୍ଲକ ଅଧ୍ୟକ୍ଷ କୃପାସିନ୍ଧୁ ମହାନ୍ତ, ଜିଲ୍ଲା ପରିଷଦ ସଦସ୍ୟା ଜ୍ୟୋତ୍ସ୍ନାରାଣୀ ନାୟକ, ସମିତି ସଭ୍ୟା ପୁନଗୀ ସୋରେନ, ଯୁବନେତା ସାମାୟା ପୂର୍ତ୍ତିଙ୍କ ସହିତ ବ୍ଲକର ସମସ୍ତ ସରପଞ୍ଚମାନେ ଉପସ୍ଥିତ ହୋଇ ପୁରସ୍କାର ବିତରଣ କରିଥିଲେ। ଷ୍ଟାଡିୟମ ପଡ଼ିଆରେ ହଜାର ହଜାର ଦର୍ଶକଙ୍କ ସମାଗମରେ ଡାଣ୍ଠା ନୃତ୍ୟ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
କରୁଛି, ମଞ୍ଚକୁ ଆସିବେ। ଦରି ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରୁଛି, ମଞ୍ଚକୁ ଆସିବେ। ବଡ଼ଦୋଡ଼ି ସରପଞ୍ଚ ମହୋଦୟ ଭାଇଙ୍କୁ ଅନୁରୋଧ କରୁଛି, ମଞ୍ଚକୁ ଆସିବେ।
ହେଇଛି। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆପଣମାନେ ଦୀର୍ଘ 6
Happy New Year.